ପାଖକୁ ମୋର ଗୋଟେ ଅନୁଭୂତି, ବହୁତ ବଡ଼ ଅନୁଭୂତି। ବାପା ସେତେବେଳେ ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ଆସିକି ଯାଇକି ଗୋଟେ ଭୋଜି ଖାଇଲି, ମାଂସ ଭୋଜି ଭୁବନେଶ୍ୱରରେ। ଖାଇକି ଘରକୁ ଫେରୁଛି, ଗୋଟେ ଗାଡ଼ିରେ ସାଇକେଲରେ ଗୋଟେ ବାଜିଗଲା। ବାଜିଲା ପରେ ସେ ଗାଁ ଲୋକ ସବୁ ଲିଙ୍ଗିପୁର ପାଖରେ ଏକାଠି ହେଇକି ମୋତେ ଜବରଦସ୍ତି ରଖିଲେ। ପୋଲିସ ବାଲା ସେଠିକି ଆସିଲେ। ଆସିଲା ପରେ ହଠାତ୍ ଜଣେ ଚିହ୍ନା ପରିଚୟ ପୋଲିସ ବାଲା ମୋତେ କହିଲେ, ତୁମେ ଏତେ ରାତିରେ ଏଠି କ'ଣ? ମୁଁ କହିଲି, ସାର୍, ଏଇଆ ଏଇଆ ହେଇଛି। ନା, ତୁମେ ଘରକୁ ଯାଅ। ସେଠୁ ଭଗବାନଙ୍କୁ ତାପରେ ଯେତେବେଳେ ସେ ଲୋକ ଧରିଲେ, ମୁଁ ଠାକୁରଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୋର ତ କିଛି ଦୋଷ ନାହିଁ, ମୁଁ ଏହା ଆମିଷ ଖାଇଦେଇଛି, ମୋର ତ କିଛି ଦୋଷ ନାହିଁ। ତାପରେ ଭଗବାନ ମୋତେ ସେ ଗୋଟେ ଚିହ୍ନା ପରିଚୟ ପୋଲିସ ବାଲା ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ସେଠୁ ଉଦ୍ଧାର କଲେ, ମୁଁ ଘରକୁ ଗଲି। ଆଉ ଅନୁଭୂତି ତ ଜଗନ୍ନାଥଙ୍କ ଅନୁଭୂତି ତ ବହୁତ ରହିଛି, ବହୁତ ରହିଛି। ଜଗନ୍ନାଥଙ୍କର ମହିମା ଏତେ ମହିମା। ଆଜି ସକାଳୁ କଥା କହୁଛି, ଆସିବି କି ନ ଆସିବି, ଆପଣଙ୍କ ଡୋରି ଲାଗିଲେ କେମିତି ଯିବି, କ'ଣ କରିବି, କେମିତି ଯାଇକି ଆପଣଙ୍କୁ ଭେଟ କରିବି, ଯାହା ସୁରୁଖୁରୁରେ ଆସିକି ପହଞ୍ଚିଗଲାଣି।